ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ଟା ଅଛି। ଏଇଠି ଏଇଟା ବଡ଼ ଗଡ଼ିଶାଟା। ଭାଉଜ ଧରୁଛନ୍ତି ତାକୁ। ଧର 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 ତମେ। ରେଡ଼ି? ହଁ, ଧର। ହେଇ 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 ହେଇ, ତମ ହାତ ପାଖରେ, ହାତ ପାଖରେ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ବଡ଼ିପାଣି ଆଡ଼େ। ଆଉ ଆମେ ଯେଉଁଠି ଚିହ୍ନ ଦେଇଥିଲେ, ସେଇଠି ଦେଖିବା କେମିତି କ'ଣ ପାଣି ଆସିଛି। ଏଇଟା ତ ତୃତୀୟ ଥର ଆସିଛି, ତ ଆପଣମାନେ ଜାଣିଥିବେ। ଗାଇଜ୍, ଫାଇନାଲି ମୁଁ ଆସିଗଲି ବଡ଼ିପାଣି ପାଖକୁ। ଆଉ ଏଇଟା ହେଉଛି ଥାର୍ଡ଼ ଟାଇମ୍ ପାଣି ଆସିଛି। ଆଉ ଆପଣମାନେ ତ ଜାଣିଥିବେ, ଏଇଠି ବହୁତ ପାଣି ଆସିଛି। ଆଉ ବଗ ଭାଇମାନେ ରେଡ଼ି ହେଇକି ଅଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପୁରା ବସିକି ଅଛନ୍ତି। ଗାଇଜ୍, ଆପଣ ଦେଖିପାରୁଥିବେ ପାଣି କେଉଁଠି ଥିଲା। କାଲି ମୁଁ ଥିଲି ସେ ପୋଖରୀ ଉପରେ, ଆଉ ଆଜି ସେ ପୋଖରୀ ଟୋଟାଲ୍ ବୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ପୁରା ବହୁତ ପାଣି। ଗାଇଜ୍, ଆପଣମାନେ ଦେଖାଉଛି, ଏଇ ସ୍ଥାନରେ ମୁଁ ଚିହ୍ନ ଦେଇଥିଲି। କାଲି କହିଥିଲି ଯେ ପାଣି ଆସି ଯଦି ଏଇ ସ୍ଥାନକୁ ଆସିଯାଇଥିବ, ଆମେ ଚେକ୍ କରିବା। ଆପଣମାନେ ମାର୍କିଂ କରିଥିଲେ, ଆଉ ପାଣି ମଧ୍ୟ ଏଇ ସ୍ଥାନକୁ ଆସିଯାଇଛି। ଆପଣ ଦେଖିପାରୁଥିବେ, ପୁରା ପାଖରେ ପାଣି ଆସିକି, କେତେ ପାଣି ଆସିଛି। ଗାଇଜ୍, ସେଠି ଗୋଟେ କଙ୍କଡ଼ା ମରିକି ପଡ଼ିଛି, ଦେଖନ୍ତୁ। ଗାଇଜ୍, ସେଠି ଗୋଟେ କ'ଣ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କ'ଣ ଗୋଟେ ଦେଖାଯାଉଛି, ମାନେ ଯେମିତି କୁମ୍ଭୀର ଶୋଇଲା ଭଳିଆ, ସେଇଭଳିଆ ଦେଖାଯାଉଛି। ଗାଇଜ୍, ଭୟଙ୍କର ପାଣି। ସେଠି ଇଟା ଭାଟି ଆପଣମାନେ ଦେଖିପାରୁଥିବେ, ଇଟା ଭାଟି ପୁରା ବୁଡ଼ିଗଲାଣି, ପୁରା ଟୋଟାଲ ବୁଡ଼ିଗଲାଣି। ମୁଁ ଜୁମ୍ କରି ଆପଣମାନେ ଦେଖାଉଛି। ବଗ ଭାଇମାନେ କେତେ ଖୁସିରେ ବସିଛନ୍ତି, ମାନେ ପାଣି ଆସିଲା ତାଙ୍କ ପାଇଁ ରାଜ। ସେମାନେ ଭାଇ ତାଙ୍କର ଜିନ୍ଦାବାଦ। ସେମାନେ ବସିଛନ୍ତି, ଗୋଟେ ଗୋଟେ ଉଠିବେ, ମାଛ ଧରିବେ, ଚାଲିବେ, ଖାଇବେ ଗଛରେ ବସିକି। ଏଇଟା ତୃତୀୟ ଥର ତ ଆସିଛି। ଦେଖିବା ଏ ପାଣି କେତେ ଯାଏଁ ଯାଉଛି। ଏବେ ଆମେ ଯିବା ଘରକୁ। ଗାଇଜ୍, ମୁଁ ଏବେ ଆସିଗଲି ଘରକୁ। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଇଏ ହେଉଛନ୍ତି ତାଙ୍କ ଫ୍ୟାମିଲି। ଆଉ ଇଏ ତିନିଟା ଆମର କୁନି କୁନି ବେବି, ଇଏ ତା ମାମା। କେତେ ବଡ଼ ବଡ଼ ହେଇଗଲେଣି ଗାଇଜ୍। ଆଉ ବହୁତ ଦିନ ସାରା ଖଟି ଖଟି, ଦୌଡ଼ି ଦାଡ଼ି, ଖେଳି ଖେଳି ଶୋଇପଡ଼ିଛନ୍ତି ତିନି ଜଣ ଯାକ, ଆପଣ ଦେଖିପାରୁଥିବେ। ଗାଇଜ୍, ତାଙ୍କୁ ଖାଇବାକୁ ଦେବା ଅପେକ୍ଷା କ୍ଷୀର। ଦେଖନ୍ତୁ, ସେ ଆସିଗଲେ କ୍ଷୀର ଖାଇବାକୁ ସାଙ୍ଗେ ସାଙ୍ଗେ। ଯାଅ, ଖାଇଦିଅ, ଖାଇଦିଅ, ଖାଇଦିଅ। ଗାଇଜ୍, ସାଙ୍ଗେ ସାଙ୍ଗେ ଅଧା ଖାଇସାରିଲେଣି, ସାଙ୍ଗେ ସାଙ୍ଗେ ଅଧା ଖାଇସାରିଲେଣି, ଖାଇ ଦେଉଛନ୍ତି ଜୋରଦାର। ଗାଇଜ୍, ଏଇଥିରେ ଆମେ ରଖିଛୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପ୍ଲାଷ୍ଟିକ୍ର ଗୋଟେ କୁଣ୍ଡ। ଆମେ ତାକୁ ମସୁରୀ ବାନ୍ଧିକି ରଖିଛୁ। ଆଧିରେ ଅଛନ୍ତି ଚାରା ମାଛ। ଆଉ ଦଉଡ଼ି ବାନ୍ଧି ଦେଇଛୁ, କାହିଁକିନା ଡେଇଁକି ପଳେଇବା ରାତିରେ, ସେଥିପାଇଁ ଆମେ ବାନ୍ଧାବାନ୍ଧି କରି ପୁରା ରେଡ଼ି କରି ରଖିଛୁ। ମୁଁ ତାକୁ ଖୋଲୁଛି। ଗାଇସ୍, ଫିଟେଇ ଦେଲି। ଏବେ ଆପଣଙ୍କୁ ଦେଖାଉଛି ଭିତରେ କ'ଣ କ'ଣ ଅଛନ୍ତି, କେଉଁ କେଉଁ ମାଛ। ଗାଇସ୍, ଦେଖିପାରୁଥିବେ କେତେ ମାଛ ଅଛନ୍ତି। ଆଉ ସବୁ କାଳିଆ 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 ହେଇଛନ୍ତି। ଏଇଠି ଦେଖନ୍ତୁ ଆପଣମାନେ, ପୁରା କ୍ଲିଅରରେ ଆପଣମାନେ ଦେଖାଉଛି କେତେ ମାଛ ଅଛନ୍ତି। ଏସବୁ ଗଡ଼ିଶା ଆଉ କୋଉ ଚେଙ୍ଗ ଆଉ ଗୋଟେ ଶେଉଳ ଟାଙ୍ଗିଆ ଅଛି। ଗାଇଜ୍, ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ଟା ଅଛି। ଏଇଠି ଏଇଟା ବଡ଼ ଗଡ଼ିଶାଟା। ଭାଉଜ ଧରୁଛନ୍ତି ତାକୁ। ଧର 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 ତମେ। ରେଡ଼ି? ହଁ, ଧର। ହେଇ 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 ହେଇ, ତମ ହାତ ପାଖରେ, ହାତ ପାଖରେ। ପାଣି ଖେଳିଦେଲା, ପକେଇଦେଲା ଆଇଁଷ ପାଣି। ଉଫ୍, କି ଜମ୍ପ! ଇ ବାବା, ମରିଯିବ ସେମିତିରେ, ମରିଯିବ, ଲାଜରେ ଶୋଧିବ, ଲାଜରେ ଶୋଧିବ। ଟ୍ରାଏ କରେ, ମୁଁ ଏବେ ଟ୍ରାଏ କରେ, ଦେଖିବା ମୋ ହାତ ଧରା ଦେଉଛି ନା ନାହିଁ। ଗାଇସ୍, ରହିଥା ରହିଥା। ଏଇଠି ବଡ଼ଟା, ଏଇଠି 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 ତା ତ ମରିଯିବ, ତା ସବୁ ମରିଯିବ। ହଁ ହଁ, କିଛି ପଳାଇଲା, ପଳାଇଲା ବାହାରକୁ। ଏଇଠି ଆଜି ଦେଖିପାରୁଥିବେ, କେଡ଼େ ବଡ଼ ଗଡ଼ିଶାଟା ପଳାଇଲା ଏପଟକୁ, କେତେ ବଡ଼ ହେଇଛି। ଏଇଥିରେ ସବୁ ଅଛନ୍ତି। ଆମେ ତାକୁ ଏକା ବାନ୍ଧିଦେବା, କାହିଁକିନା ସେମାନେ ନ ବାନ୍ଧିଲେ ସେମାନେ ଡେଇଁକି ପଳେଇବେ। ଦେଖିଲେ ତ ଆପଣମାନେ କିଭଳିଆ ଡେଉଁଛନ୍ତି, ବଡ଼ ବଡ଼ ଅଛନ୍ତି। ଗାଇଜ୍, ମୁଁ ମସ୍ତ ଭାବରେ ତାଙ୍କୁ ବାନ୍ଧିଦେଲି, ଆଉ ସେମାନେ ଆଉ ଡେଇଁକି ଯିବାର ନାହିଁ କୁଆଡ଼େ। ଗାଇଜ୍, ଏମିତି ଏ ଟାଇପ୍ର ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଆହୁରି ମଧ୍ୟ ବଡ଼ି ପାଣିରେ ଆସିଥିବେ। ଯେତେବେଳେ ମରା ହେବ, ଆପଣମାନଙ୍କୁ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ସେଇ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଗାଇଜ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଭାଉଜ ଆମର ବଞ୍ଚେଇକି ରଖିଛନ୍ତି। ଆଉ ଛୋଟ ଛୋଟ କଉ, କଉ ଫାସିଆ, ଆଉ ବଢ଼ିଆ ବଢ଼ିଆ ମାଛ ସବୁ, କଲରଫୁଲ୍ ମାଛ ରଖିଛନ୍ତି। ଦେଖନ୍ତୁ ଆପଣମାନେ, କାଚ ବୋଲରେ। ଆଉ ତାଙ୍କ ପାଇଁ ଦାନା ଅଛି, ଶାଗୁ ଆମର ପଡ଼ିଛି। ଶାଗୁ ସେମାନେ ଖାଆନ୍ତି ମେନଲି।
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, କଲରଫୁଲ୍ କଲରଫୁଲ୍ ମାଛ। ବହୁତ ଛୋଟ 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 ମାଛ ଅଛନ୍ତି। ଆଉ ତଳେ ଗୋଟେ ଜିମାଣି ମାଛ ଅଛି, ଦୁଇଟା ତିନିଟା ତିନିଟା ଜିମାଣି ଅଛନ୍ତି। ଆଉ ଛୋଟ କୋଉ ଗୋଟେ ଅଛି, କୋଉ ଫାସିଆ। ମାଛ ନେଇଗଲେ, ତାଙ୍କ ମାଛ ନେଇଗଲେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ତାଙ୍କର ନିଶ ଅଛି, କେତେ ବଡ଼ ବଡ଼ ନିଶ, ବଡ଼ ବଡ଼ ଲମ୍ବା ଲମ୍ବା। ଆପଣମାନେ ମଧ୍ୟ ଏମିତି ଘରେ ସୋକେସ୍ କରି ରଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଦେଶୀ ମାଛ, ବେଶୀ ତାଙ୍କ ପାଇଁ ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ, ଆରାମରେ ଏମିତି କାଚରେ ବୋଲ୍ରେ ରହିପାରିବେ। ଆଉ ଯେମିତି କିଣା ମାଛ ହେଲେ ତାଙ୍କ ପାଇଁ ଗୋଟେ ଫିଲ୍ଟର, ତାଙ୍କ ପାଇଁ ମେସିନ୍, ପାଣି ଚେଞ୍ଜ ସବୁବେଳେ, ବହୁତ ଧନ୍ଦା, ବହୁତ ଝାମଲା। ଆଉ ଆପଣମାନେ ଏମିତି ଦେଶୀ ମାଛ ରଖନ୍ତୁ କାଚ ବୋଲ୍ରେ, ବହୁତ ବଢ଼ିଆ ଲାଗିବ। ଆଉ ଯିଏ ବି ଦେଖିବାକୁ ଚାହିଁବ ଏମିତି କ୍ୟାରି କରିକି ନେଇକି ଦେଖିପାରିବ ପାଖରେ। ଆଉ ବହୁତ ବଢ଼ିଆ ଜିନିଷ, ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ଅଛନ୍ତି, ବଢ଼ିଆ ଦେଖାଯାଉଛି। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you. Guys, this is family. This is the best part with mom. Guys, mom, ma is best part in our life. ଦେଖନ୍ତୁ ଆପଣମାନେ କେମିତି ଶୋଇଛନ୍ତି ମା ଆଉ ପିଲାମାନେ।